ଆଜି ରଣହୁଙ୍କାର ଦେଇଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ରାଜ୍ୟ ସରକାରଙ୍କର ଏ ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବକୁ ନେଇ ଶିକ୍ଷକମାନେ ଆଗାମୀ ଦୁର୍ବାର ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଅତି ଶୀଘ୍ର। ସେହି ତାଲାବନ୍ଦ ଆନ୍ଦୋଳନ ପାଇଁ ଆଜି ସମସ୍ତ ଶିକ୍ଷକ ଏକାଠି ହୋଇଛନ୍ତି କେନ୍ଦୁଝର ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଘ।
ଯେ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ବିଭିନ୍ନ ବର୍ଗ ରହିଛି, ବିଭିନ୍ନ ଗୋଷ୍ଠୀ ରହିଛି, ସମସ୍ତେ ଗୋଟିଏ ମଞ୍ଚ ତଳକୁ ଆସନ୍ତୁ। ସେ ରାଜେଶ ମହାନ୍ତି ହୁଅନ୍ତୁ, ସେ ବ୍ରହ୍ମାନନ୍ଦ ମହାରଣା ହୁଅନ୍ତୁ, ବଙ୍କିମ ସାଗର ହୁଅନ୍ତୁ, ସୁଶାନ୍ତ ବେହେରା ହୁଅନ୍ତୁ କିମ୍ବା ମଳୟ ଜେନା ହୁଅନ୍ତୁ, ଏଇ ପିଲାମାନଙ୍କୁ ଦେଖୁଛନ୍ତି, ସମସ୍ତ ଗ୍ରାସ ରୁଟ୍ରେ ପିଲାମାନେ 99.9 ଭାଗ ପିଲା ସିଏ ଚାହାନ୍ତି ଆମେ ସମସ୍ତେ ଗୋଟେ ବ୍ୟାନର ତଳେ ଲଢ଼େଇ କରିବୁ, କିନ୍ତୁ ଆମ ନେତାମାନେ ସବୁ ଏକ ହେବା ଦରକାର। ତେଣୁ ଆଜିର ଯେଉଁ ଆମର ଜିଲ୍ଲା କାର୍ଯ୍ୟକାରିଣୀ ବସିଛି, ସମସ୍ତେ ଚାହିଁଛନ୍ତି ଯେ ସବୁ ପିଲା ଗ୍ରାସ ରୁଟ୍ରୁ ଚାହିଁଛନ୍ତି ଯେ ସମସ୍ତେ ଗୋଟିଏ ବ୍ୟାନର ତଳକୁ ଆସିକି ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରି ଆମର ଯାହା ଯେଉଁ ଦାବି ରହିଛି ସେ ଦାବିକି ଆମେ ହାସଲ କରିବା। ମୁଖ୍ୟ ଦାବି ରହିଲା ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିକି ସେମାନଙ୍କୁ ସବୁ ଇନକ୍ରିମେଣ୍ଟ ଦିଆଯାଉଛି ଏବଂ ସେଇ ହାରରେ ମୂଳରୁ ନିୟମିତ କରାଯାଉଛି। ଏଇ ଭାଇମାନେ ଯେଉଁମାନେ 2001ରୁ ଆଜି ପର୍ଯ୍ୟନ୍ତ ରହିଛନ୍ତି, ଆଙ୍କର ପୂର୍ବ 6 ବର୍ଷକୁ କଣ୍ଟ୍ରାକ୍ଚୁଆଲ ବୋଲି ଗଣନା କରାଯାଉ ଏବଂ ଏମାନଙ୍କୁ ଛଅ ଛଅଟି ଇନକ୍ରିମେଣ୍ଟ ଦିଆଯାଉ। ବହୁତ ଧନ୍ୟବାଦ।
ଆମ ରାଜ୍ୟ ଉପସଭାପତି ମନୋଜ ଭାଇ କିଛି କହିବେ।
ଶିକ୍ଷକ ଏକତା ଜିନ୍ଦାବାଦ। ଆଜିକାର ଏ ରଣହୁଙ୍କାର ଆଗାମୀ ଦିନରେ ରାଜଧାନୀରେ ବହୁଗୁଣିତ ହୋଇ ପ୍ରତିପାଦିତ ହେବ। ଆଜି କେନ୍ଦୁଝରର 13ଟି ଯାକ ବ୍ଲକର କର୍ମକର୍ତ୍ତା ସମସ୍ତେ ମା ତାରିଣୀ ପୀଠରେ ଶପଥ ନେଇଛନ୍ତି, 2007ର ଐତିହାସିକ ରାଲିର ପୁନରାବୃତ୍ତି ହେବ। ଦାବି ହାସଲ ନହେଲା ପର୍ଯ୍ୟନ୍ତ ରାଜରାସ୍ତାରୁ କେହି ଉଠିବୁ ନାହିଁ। ଅଗଣିତ ଶିକ୍ଷକ, ସାରା ଓଡ଼ିଶାର ଶିକ୍ଷକ ସମାଜ ପ୍ରତି ଯଦି କେହି କୁଠାରଘାତ କରେ, ତାଙ୍କର ସ୍ୱାଭିମାନକୁ ଆଘାତ କରେ, ତାଙ୍କର ଦାବି ହାସଲରେ ପକ୍ଷପାତିତା କରେ ବା ବାଧା ସୃଷ୍ଟି କରେ, ତାର କଡ଼ାଗଣ୍ଡା କରି ପ୍ରତିଶୋଧ ନିଆଯିବ। ଏବଂ ଖୁବ୍ ଶୀଘ୍ର ଯଦି କୌଣସି ରାଜ୍ୟର କୌଣସି ସଂଘ ଯଦି ସାହସ ବାନ୍ଧି ପାରୁନାହାନ୍ତି ଦୁର୍ବାର ଆନ୍ଦୋଳନ କରିବା ପାଇଁ, ଆଜି ଏ ମା ତାରିଣୀ ଭୂଇଁରେ କେନ୍ଦୁଝର ଜିଲ୍ଲାର 13ଟି ଯାକ ବ୍ଲକର ସମସ୍ତ କର୍ମକର୍ତ୍ତା ନିଷ୍ପତ୍ତି ନେଇଛନ୍ତି, କେନ୍ଦୁଝର ଜିଲ୍ଲା ଲିଡ଼ିଂ ନେଇ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବ। ସାରା ଓଡ଼ିଶାର ଶିକ୍ଷକମାନଙ୍କୁ ଆହ୍ୱାନ କରୁଛି, ଏଥିରେ ସାମିଲ ହୁଅନ୍ତୁ ଏବଂ ସରକାରକୁ ଚେତେଇ ଦିଅନ୍ତୁ, ଆମେ ପ୍ରାଥମିକ ଶିକ୍ଷକ ସାବତ ପୁଅ ନୁହଁ। ଏ କଥା ଆପଣମାନଙ୍କୁ ଚେତେଇ ଦେଉଛୁ। ଆଜିକାର ଏ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆଗାମୀ ଦିନର କାର୍ଯ୍ୟପନ୍ଥାକୁ ଅପେକ୍ଷା କରନ୍ତୁ ଏବଂ ନିଜକୁ ପ୍ରସ୍ତୁତ କରନ୍ତୁ ପୁନର୍ବାର ସେଇ ଦୁର୍ବାର ଆନ୍ଦୋଳନ ପାଇଁ। ଜୟ ଜଗନ୍ନାଥ। ଶିକ୍ଷକ ଏକତା।
ବର୍ତ୍ତମାନ ରାଜ୍ୟ ସଂଯୋଜକ ଶ୍ରୀକାନ୍ତ ଭାଇଙ୍କ ମୁହଁରୁ ଶୁଣିବା।
ସମସ୍ତଙ୍କୁ ପୁଣି ଥରେ ସଂଗ୍ରାମୀ ଅଭିବାଦନ। ଯାହା ହଉ, ଆଜି ଜିଲ୍ଲା ସଂଘର ସଭାପତିଙ୍କ ଆହ୍ୱାନ କ୍ରମେ ଆମେ ଏଠି ଶିକ୍ଷା ସହାୟକଠୁ ଆରମ୍ଭ କରି ଯେଉଁ ଜେଡପି ଟିଚର୍ସ ବା ରେଗୁଲାର ଟିଚର୍ସ ମାନେ ଏଠି ଏକତ୍ରିତ ହେଇଥିଲୁ। ଆଉ ବିଶେଷ କରି ପ୍ରଚୁର ଧନ୍ୟବାଦ ମୁଁ ଜ୍ଞାପନ କରିବି ଓଡ଼ିଶାର ଅନଚ୍ୟାଲେଞ୍ଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯେ ଏଇଥିପାଇଁ ମୁଁ 22 ବର୍ଷରେ ଜାଣିବାକୁ ପାଇଲି, ତାଙ୍କୁ ଯାହା ମଗାଯାଏ ସେ ତାଠାରୁ ଅଧିକ ଦିଅନ୍ତି। ଏଇ ନିକଟରେ ଯାହା ପ୍ରକାଶ ପାଇଛି, ମୁଁ ଭାବିବି କଣ୍ଟ୍ରାକ୍ଚୁଆଲ ଟିଚର ମାନେ ରେଗୁଲାର ହେବା ପାଇଁ ବୋଧେ ପ୍ରେୟାର କରିଥିବେ। ତାଙ୍କୁ ରେଗୁଲାର କ'ଣ, ପୁଣି ଇନକ୍ରିମେଣ୍ଟର ବ୍ୟବସ୍ଥା ମଧ୍ୟ କରିଦେଇଛନ୍ତି। ମୋର ସେ ପୂର୍ଣ୍ଣ ବିଶ୍ୱାସ ଅଛି, ଆଜି ଆମେ ଯେଉଁଭଳି ଭାବରେ ଏକତ୍ରିତ ହେଉଛୁ, ସେ ବେନିଫିଟ୍ ନେବା ପାଇଁ, ଅର୍ଥାତ୍ ୱାନ୍ ଡେ ଜବ୍ ଠାରୁ ସେଇ ଯେଉଁ ହରେଇଥିବା 6 ବର୍ଷ ବା 8 ବର୍ଷ, ସେ ସମୟକୁ ଆମେ ଆମ ସର୍ଭିସ୍ ପିରିୟଡ଼ରେ କାଉଣ୍ଟ ହେବ ବୋଲି ଏ ପ୍ରକାର ଗୋଟା ବିଶାଳ ଆଶା ଅଛି। ମୁଁ ପୁଣି ଥରେ ସମସ୍ତଙ୍କୁ ଚେତେଇ ଦେବା ପାଇଁ ଚାହେଁ ଯେ ଯେଉଁ କନିଷ୍ଠ ଶିକ୍ଷକମାନେ ଏଇ ନିକଟରେ ଯେଉଁ କଣ୍ଟ୍ରାକ୍ଚୁଆଲ ଶିକ୍ଷକଙ୍କ ସହିତ ଯୁକ୍ତ ହେଇ ରାଜରାସ୍ତାକୁ ଓହ୍ଲେଇଥିଲେ, ସେମାନେ କିଛି ପ୍ରାପ୍ତ ହେଇନାହାନ୍ତି, କିନ୍ତୁ ସେମାନେ ଆମର ଭାଇ। ମୁଁ ଏତିକି କହିବି, ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା ଓଡ଼ିଶା ଜାଣିଛି ବୋଧେ ଶିକ୍ଷା ସହାୟକ ସଂଘ ବା ରେଗୁଲାର ଯେଉଁ ଜେଡପି ସଂଘ ଭାଗ ଭାଗ ହେଇଯାଇଛି ବୋଲି, କିନ୍ତୁ ତା ହେବ ନାହିଁ। ଆଶା ଆଗାମୀ ଦିନରେ ଖୁବ୍ ସୁନ୍ଦର ଭାବେ, ସହଜ ସରଳ ଭାବରେ ତା ଆମେ ପ୍ରମାଣ କରିଦେବୁ ଯେ ଆମେ କିଭଳି ଭାବରେ ଏକତ୍ରିତ ହେଇଛୁ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପୁଣି ସୂଚାଇ ଦେବା ପାଇଁ ଚାହେଁ ଏବଂ ଏ ଗଣମାଧ୍ୟମ ମାଧ୍ୟମରେ ପୁଣି ଜଣାଇ ଦେବା ପାଇଁ ଚାହେଁ, ରାଜରାସ୍ତାକୁ ଓହ୍ଲାଇବା ପୂର୍ବରୁ ଆମର ସମସ୍ତ ଦାବିକୁ ସେ ମାନି ନିଅନ୍ତୁ।
ଏଇ ଯେଉଁ ନକାରାତ୍ମକ ଗୋଟାଏ ଚିନ୍ତାଧାରା ନେଇଛନ୍ତି, ସାବତ ପୁଅର ଚିନ୍ତାଧାରା ନେଇଛନ୍ତି, ମୁଁ ଅନୁଭବ କରିବି ଯେ ବୋଧେ ଶାସକ ଗୋଷ୍ଠୀ ଏମିତି ଗୋଟାଏ ମନମୁଖୀ ବ୍ୟବସ୍ଥା କରିଛନ୍ତି, ସେ ଯେତେବେଳେ ଯାହା କହିବେ। ବୋଧେ ଆଜି ଆମକୁ ଯଦି କଣ୍ଟ୍ରାକ୍ଚୁଆଲ ଟିଚର କହିଥାନ୍ତେ ଶିକ୍ଷା ସହାୟକ ପୂର୍ବରୁ ଏବଂ ଆଜିର କଣ୍ଟ୍ରାକ୍ଚୁଆଲ ଟିଚରକୁ ଯଦି ଶିକ୍ଷା ସହାୟକର ନାମାଙ୍କନ ସେତେବେଳେ କରିଥାନ୍ତେ, ସେମାନେ ମଧ୍ୟ ପୋଲିସ ଏଇ ଲେଖା କରିପାରୁଥାନ୍ତେ ଯେ ଆମେ ଶିକ୍ଷା ସହାୟକଙ୍କୁ ଏଇଭଳି ସୁଯୋଗ ଦେଲୁ, ଏଇଭଳି ସୁବିଧା ଦେଲୁ। ଏକଥା କହିବାର ଉଦ୍ଦେଶ୍ୟ ଏ ହେଉଛି, ମୋର ଦୁଇଟା ହାତ, ସେ ହିଁ କହୁଛନ୍ତି ଏଇଟା ହାତ, ଏଇଟା ଗୋଡ଼, this is everything ବୋଲି ମୁଁ ଅନୁଭବ କରିବି। ତେବେ ମୁଁ ପୁଣି ନମ୍ର ନିବେଦନ କରିବି, ଏଇ ଯେଉଁ ତାତିଛି 1 ଲକ୍ଷ ଟିଚର ରହିଛନ୍ତି ଏ ଓଡ଼ିଶାର ଯେଉଁ ବିଭିନ୍ନ ବର୍ଗର ଆମେ ଅଛୁ, ଯେ ଏଇ ଯେଉଁ ନିକଟରେ ଧାମନଗର ନିର୍ବାଚନ ହେବ କ'ଣ, ଆମେ ତା ପୂର୍ବରୁ କିଭଳି ଭାବରେ ସରକାର ସଂହାର ହେବ ସେଇ ବ୍ୟବସ୍ଥା କରିବୁ ଏବଂ କରିବୁ। ଏବଂ ଏଇ ମର୍ମ ମୁଁ କହିବି, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ଟିକେ।